ତେଣୁକରି ମୋର ମା ମାନଙ୍କୁ ନିବେଦନ, ପତିବ୍ରତାର ଷଷ୍ଠ ନମ୍ବର ନିୟମ ହେଲା ଅତିଥି ସାଧୁ ସନ୍ତମାନଙ୍କୁ ସେବା କରିବା। କାହିଁକି ବୋଇଲେ ଭୃଗୁ ସଂହିତାରେ ପ୍ରମାଣ ଅଛି ଏବଂ ଦର୍ଶନ ଶାସ୍ତ୍ରରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଭକ୍ତବୃନ୍ଦମାନଙ୍କୁ କଣ, ତିନି ଗୋଟି ଜାଗାକୁ ଯଦି କେବେ କେବେ ଦର୍ଶନ କରିବା ଲାଗି ଯାଉଛ, ଖାଲି ହାତେ କେବେ ନେଇ ଯିବ ମା ବାପା। କେତେଟା ଜାଗାକୁ ଖାଲି ହାତେ ନେଇଯିବ? ତିନି ଗୋଟି ଜାଗାକୁ ଯଦି କେବେ କେବେ ପାଦ ଯାଉଛ ବା ଦର୍ଶନ କରିବା ଲାଗି ଯାଉଛ, ଖାଲି ହାତେ କେବେ ବି ଯିବନି। ପ୍ରଥମ ନମ୍ବର କେମିତି ଖାଲି ହାତେ ନେଇ ଯାନ ମା ବାପା ମାନେ? ମିତ୍ର ଘରକୁ ଖାଲି ହାତେ ଯାଆନ୍ତି ନାହିଁ। କାହିଁକି ଏ କଥା କହୁଛି? ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ବର୍ଣ୍ଣିତ 86 ଏବଂ 87 ଅଧ୍ୟାୟ ଚରିତ୍ର ଭକ୍ତରା ସୁଦାମାଙ୍କର ବିଷୟରେ ଅଛି। ସଂକ୍ଷେପରେ ବର୍ଣ୍ଣନା କରୁଛି, ତାପରେ ପତିବ୍ରତା ଧର୍ମ କହିବି। ସୁଦାମାଙ୍କର ମିତ୍ର କିଏ ଥିଲେ? ଭଗବାନ କୃଷ୍ଣ ଥିଲେ। ହେଲେ ଯେତେବେଳେ ସୁଦାମା ପତ୍ନୀ ସୁଶୀଳା କହୁଛନ୍ତି, ଅନେକ ବକ୍ତାମାନେ, ଅନେକ ସାଧୁ ସନ୍ତମାନେ କହନ୍ତି ଯେ ସୁଦାମାଙ୍କର ପତ୍ନୀଙ୍କ ନାମ ସୁମତି ବୋଲି କହେସନ୍ ନା, କିନ୍ତୁ ସୁଦାମାଙ୍କର ପତ୍ନୀଙ୍କର ନାମ ସୁମତି।